ନମସ୍କାର, ଜୟ ଜଗନ୍ନାଥ। ମୋ ପ୍ରତିମା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତିମା ବ୍ଲଗ୍ସ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ସବୁବେଳେ ସମସ୍ତେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଭଗବାନ ପାଖେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ମୁଁ ତ ଭଲରେ ନାହିଁ, ମୋ ଦେହ ବହୁତ ଖରାପ ଅଛି। ସବୁବେଳେ ଭିଡ଼ିଓରେ ଶୁଣୁଥିବେ ଦେହ ଖରାପ ଅଛି। ହଁ, ମାସେ ପାଖାପାଖି ହେଇଯିବ ଦେହ ଭଲ ରହୁନି। ଜ୍ୱର ଆସୁଛି, କମୁଛି ମେଡ଼ିସିନ ଖାଇକି, ତାପରେ ଦେହ ଏମିତି ଯେତେ ମେଡ଼ିସିନ ଖାଇଲେ କମୁନି। ତ ଆଜି ମୁଁ ବ୍ଲଡ଼ ଟେଷ୍ଟ 2 ଥର କରିଥିଲି, ଏଥିରେ କିଛି ବାହାରି ନଥିଲା ଆଉ ଦେହ ଏମିତି ଖାଲି ଖରାପ ରହୁଥିଲା। କିନ୍ତୁ ଆଜି ଯାଇଥିଲି, ବ୍ଲଡ଼ ଟେଷ୍ଟ କଲି, ତ ଟାଇଫଏଡ଼୍ ବାହାରିଛି, ଏସନଫୁଲିଆ ବଢ଼ିଯାଇଛି, ESR ବଢ଼ିଯାଇଛି, ଦେହ ବହୁତ ଖରାପ ହେଇଯାଇଛି ମୋର। ବ୍ଲଡ଼ ପ୍ରେସର ବି ଲୋ ହେଇଯାଇଛି। ଦେଖିପାରୁଥିବେ ମୋ ମୁହଁ ମୋର ସବୁ ଫୁଲିଛି, ହାତ ଫାତ ବି ଫୁଲି ଯାଇଥିଲା, ଚୁଡ଼ି ଫୁଡ଼ି ସବୁ ଟାଇଟ୍ ହେଇଯାଇଥିଲା। ତ ଚୁଡ଼ି ଶୀତଳ ଦେଇଛି, ଇଞ୍ଜେକ୍ସନ୍ ସାଲାଇନ୍ ଲାଗିଥିଲା ଆଉ ମେଡ଼ିସିନ ବି ନେଇକି ଆସିଛି। ଆଉ କ'ଣ ସହିତ ଟିକେ କଥା ହେବା ପାଇଁ ବ୍ଲଗ୍ଟେ ବନେଇଦେଲି। ଭଏସ୍ରୁ ଜାଣିଥିବେ ତଣ୍ଟି ଫଣ୍ଟି ଦରଜ ହେଇକି ସବୁ ଫୁଲିଛି। କ'ଣ କରିବି, ଚାଲନ୍ତୁ ଆଜି କ'ଣ ଆଣିଛି ଆଉ କ'ଣ ହେଇଛି ଦେଖନ୍ତୁ। ଇଞ୍ଜେକ୍ସନ୍ ସାଲାଇନ୍ ନେଇସାରିବା ପରେ ବି କମିନଥିଲା। ପୁଣି ଥରେ ଆଜି ମେଡ଼ିକାଲ ଯାଇକି ବ୍ଲଡ଼ ଟେଷ୍ଟ ହେରିକା କରିକି ମେଡ଼ିସିନ ନେଇକି ଆଇଛି। ଟାଇଫଏଡ଼୍ ବାହାରିଲା, ଏସନଫୁଲିଆ ବଢ଼ିଯାଇଛି, ESR ବଢ଼ିଯାଇଛି, ସବୁ ବ୍ଲଡ଼ ପ୍ରେସର ଲୋ ହେଇଯାଇଛି। ତ ମେଡ଼ିସିନ ଇଞ୍ଜେକ୍ସନ୍ ସବୁ ନେଇକି ଆସିଛି। ମୋର ଯାହା ହେଲେ ଚଳିବ, କିନ୍ତୁ ଆଉ କାହାର କ'ଣ ହେଲେ ମୁଁ ବହୁତ ଟେନସନ୍ ହେଇଯାଏ। ଆଉ କ'ଣ କରିବି କ'ଣ ନାହିଁ କିଛି ବୁଝିପାରେନି। କିନ୍ତୁ ମୋ ନିଜର ହେଲେ ମୁଁ ଧୈର୍ଯ୍ୟର ସହିତ ମାନେ ସବୁକିଛି ସହିଯାଏ ଆଉ ବିଚଳିତ ହୁଏନି। ହଁ, ହେଇଛି ତ ଭଲ ହେବ, ହେଇଛି ତ ହଉ, କିଛି ନାହିଁ। କିନ୍ତୁ ପିଲାମାନଙ୍କର ଯଦି କ'ଣ ଟିକେ ହେଇଯାଏ, ମୁଁ ବହୁତ ବ୍ୟସ୍ତ ହେଇଯାଏ, ମନକୁ ଇଆଡ଼ୁ ସିଆଡ଼ୁ ଆସେ, ବହୁତ ମାନେ ଭଲ ଲାଗେନି। ମୋ ପିଲାଟାର ଏମିତି ହେଇଛି, ଖାଉନି ପିଉନି, ଇଏ କରୁନି, କିନ୍ତୁ କେମିତି ଭଲ ହେବ, କେମିତି ହେବ, ମୁଣ୍ଡ ବିଚଳିତ ହେଇଯାଏ, ଭଲ ଲାଗେନି, ଟେନସନ୍ରେ ବହୁତ। କିନ୍ତୁ ନିଜର ଏତେ ଦେହ ଖରାପ ହେଇକି ବି ମୁଁ ଏତେ କେବେ ଚିନ୍ତା କରୁନି କି ଟେନସନ୍ ହେଉନି। ହଁ, ଯାହା ହେବାର ଥିବ ହେବ, ଆସିଛେ ତ ଦିନେ, ଯିବା ତ ଦିନେ। ଯଦି ଯିବାର ଥିବ ତ କେହି ଅଟକେଇ ପାରିବେନି, ଯଦି ରହିବାର ଥିବ ତାହା ବି କେହି ବଦଳାଇ ପାରିବେନି। ତେଣୁ ଯେତେବେଳେ ଯାହା ହେଉଛି ହଉ, ମୋର ଯେତେବେଳେ ଯାହା ହୁଏ ମୁଁ ଧୈର୍ଯ୍ୟର ସହିତ ତାକୁ ସହେ, ସାମ୍ନା କରେ। ହଁ, ଏମିତି ହେଇକି ଭଲ ହୁଏ। କିନ୍ତୁ ଘରେ ପିଲାମାନଙ୍କର ଟିକେ କ'ଣ ହେଇଗଲେ, ପିଲାମାନେ କହିବେ, ମମି ମୋ ମୁଣ୍ଡ କାଟିଲା, ମମି ମୋ ଗୋଡ଼ କାଟିଲା, ମୋତେ ଘଷିଦେ, ମୁଁ ଏଇଟା ଖାଇବିନି, ମୋତେ ଭଲ ଲାଗୁନି, ମେଡ଼ିସିନ 10 ଥର ଖୁଆ, ଏଇଟା ବହୁତ ଟେନସନ୍। ତେଣୁ ପିଲାମାନେ ସବୁବେଳେ ଭଲ, ଭଗବାନଙ୍କୁ ସବୁବେଳେ ଡାକେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଯେତେ ଦୁନିଆରେ ଦୁଃଖ ଅଛି ମୋତେ ଦିଅନ୍ତୁ, ହଁ, ଯେତେ ରୋଗ ବାଗ ଅଛି ଦିଅନ୍ତୁ ପଛେ, ହେଲେ ମୋ ପିଲାମାନେ, ମୋ ପରିବାରକୁ ସବୁବେଳେ ଭଲରେ ରଖନ୍ତୁ।